ରାଜଧାନୀରେ ଯେଉଁ ଧଳାଜହର କାରବାର ହେଉଛି, ତାକୁ ନେଇ ପ୍ରେସମିଟ୍ କରାଯାଉଛି। ସିଧାସଳଖ ସେଠାକୁ ଆପଣଙ୍କୁ ନେଇଯାଉଛୁ।
2022 ତାରିଖରେ ସେହି ଶିବୁ ଘରୁ ବିପୁଳ ପରିମାଣରେ ଟଙ୍କା, 65.32 lakhs of cash, ତିନିଟା 9 7 mm pistol, ସାତଟା magazine, 43 rounds 7 mm live ammunition ଆମେ ଜପ୍ତି କରିଥିଲୁ ଏବଂ ସେ ଫେରାର ଥିଲା ଏବଂ ତା ପଛରେ ଆମେ ଲାଗିଥିଲୁ ତାକୁ ଧରିବା ପାଇଁ। ଶେଷରେ କାଲି ସେ ସଫଳତା ମିଳିଲା ଏବଂ ଏ କେସ୍ ଦୁଇଟା ତଦନ୍ତାଧୀନ ଅଛି।
ସାର୍, ଏ ଯେଉଁ ଧରା ପଡ଼ିଥିଲା, ସେ ନୟାଗଡ଼ କେସ୍ରେ?
ହଁ, ନୟାଗଡ଼ କେସ୍ରେ ଯେଉଁ ବିପୁଳ ପରିମାଣରେ ପଇସା ଏବଂ ଆର୍ମସ ଆମୁନେସନ୍ ଜପ୍ତି ହେଇଥିଲା।
ପେପରଟା ତଳକୁ।
ହଁ, ଯେଉଁ ନୟାଗଡ଼ କେସ୍ରେ ସେ ଇନଭଲ୍ଭ ଥିଲା ଆଉ ସେ ଫେରାର ହେଇଥିଲା, ତା ପଛରେ ଆମେ ଲାଗିଥିଲୁ। ଶେଷରେ ଗତକାଲି ଆମକୁ ସଫଳତା ମିଳିଛି ଏବଂ ଏଇ ବ୍ରାଉନ୍ ସୁଗର ତା ପାଖରୁ ଜପ୍ତି ହେଇଛି।
କେବେଠୁ ଆରମ୍ଭ କରିଥିଲା ତ ବେପାର ସବୁ ଆରମ୍ଭ କରିଥିଲା? କେବେଠୁ, କୋଉ କୋଉ ଜାଗାରେ ସେ ବିକ୍ରି କରୁଥିଲା? ୟାର
ତା ନାଁରେ କ'ଣ ସବୁ ଅପରାଧିକ ମାମଲା ରହିଛି?
ହଁ, ତା ନାଁରେ ବି ଛଅ ସାତଟା ଅପରାଧିକ ମାମଲା ଅଛି। ସେ ଗୋଟେ ଭେଟେରାନ୍ କ୍ରିମିନାଲ୍ ମଧ୍ୟ। ସେ ପୋଲିସକୁ ସବୁବେଳେ ଏକଦମ ପୋଲିସର ଦୂରରେ ରହୁଥିଲା, ଲୁଚକାଳି ଖେଳୁଥିଲା। କିନ୍ତୁ ଗତକାଲି ଆମେ ସଫଳତା ପାଇଛୁ, ତାକୁ ଆରେଷ୍ଟ କରିଛୁ।
ବ୍ରାଉନ୍ ସୁଗର ଆଣିବା ପାଇଁ ଇଏ କ'ଣ ଖାଲି ବାଇକ୍ ୟୁଜ୍ କରୁଥିଲା ନା ଅନ୍ୟ ରୁଟ୍ ସବୁ ଚେଞ୍ଜ କରେ?
ନା, ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ସେ ସୋର ହେଉ କି ବାଲେଶ୍ୱର ହେଉ କି ମାନେ ୱେଷ୍ଟବେଙ୍ଗଲ ସାଇଡ଼ରୁ ଇଏ ବ୍ରାଉନ୍ ସୁଗର ଆଣୁଥିଲା। ଇଏ ଗୋଟେ ଭେଟେରାନ୍। ଦୁଇଟା ଯାକ, କାରଣ ତା ପାଖରୁ ଆମେ ତିନୋଟି ଫାୟାର ଆର୍ମସ ବି ପାଇଛୁ ଆଉ ଇଏ ଲାଇଭ୍ ଏମୁନେସନ୍ ବି ପାଇଛୁ, ବ୍ରାଉନ୍ ସୁଗର ବି ପାଇଛୁ। ତେଣୁ ସେ ଉଭୟ କାରବାର କରୁଥିଲା।
ବ୍ରାଉନ୍ ସୁଗର ସେ ଆଣୁଥିଲା କେଉଁଠୁ ଆଉ ବନ୍ଧୁକ କେଉଁଠୁ ଆଣୁଥିଲା ଏବଂ କେଉଁମାନଙ୍କ ସହିତ ଡିଲ୍ କରୁଥିଲା?
ନିଶ୍ଚିତ ଭାବେ ବ୍ରାଉନ୍ ସୁଗର ତ ଆମେ ଯାହା ପ୍ରାରମ୍ଭିକ ସୂଚନା ପାଇଛୁ, ସେ ସେଇ ମୁର୍ଶିଦାବାଦରୁ ସୋରୋ, ଭାୟା ସୋରୋ ହେଇକରି ତାର ବିଭିନ୍ନ ଯେଉଁ ଆସୋସିଏଟ୍ ତାଙ୍କ ମାଧ୍ୟମରେ ସେ ପ୍ରୋକ୍ୟୁର କରୁଥିଲା ଏବଂ ଇଏ ଫାୟାର ଆର୍ମଟା ଆମର ଯେଉଁ ସୂଚନା ଯାହା ବି ପାଇଛୁ, ସେ ବିହାର ମୁଙ୍ଗେରରୁ ଆଣୁଥିଲା କି ସୂଚନା ପାଇଛୁ, ଯେଉଁଟାକି ଆମର ତଦନ୍ତ ସାପେକ୍ଷ।
ସାର୍, ୟାର ନେଟୱାର୍କରେ ଆଉ କେଉଁମାନେ ଅଛନ୍ତି ଓ ୟାର କେଉଁ କେଉଁ ଜିଲ୍ଲା ସହିତ ଲିଙ୍କ ରହିଛି?
ଆଚ୍ଛା, ଇଏ ଗୋଟେ ଭେଟେରାନ୍, ତାର ନିଶ୍ଚିତ ଭାବେ ବହୁତ ଆସୋସିଏଟ୍ ଅଛନ୍ତି ଆଉ ତା ବିଷୟରେ ବି ଆମକୁ ବହୁତ ସୂଚନା ବି ମିଳୁଛି ଏବଂ ତଦନ୍ତ ସମୟରେ ସେଗୁଡ଼ାକ ଆମେ ଉପଯୋଗ କରିକି ସେମାନଙ୍କୁ ରାଉଣ୍ଡ ଅପ୍ କରିବୁ।
ସାର୍, ଆଜି ପର୍ଯ୍ୟନ୍ତ କେତେ ଯେଉଁ ଏଟିଏଫ୍ ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ କେତେ ବ୍ରାଉନ୍ ସୁଗାର ଜବତ କଲାଣି, ଯଦି 2020 21?
ହଁ, ଆମର ଏଇ ଯେଉଁ ନାର୍କୋଟିକ୍ ଡ୍ରଗ୍ସ ବିଷୟରେ ଆମର ସ୍ପେଶାଲ ଡ୍ରାଇଭ୍ ଚାଲୁ ରହିଛି। 2020ରୁ ଅଦ୍ୟାବଧି ଆମେ 49 kg brown sugar, 89 quintals ଗଞ୍ଜେଇ ଜପ୍ତି କରିଛୁ ଏବଂ ତତ୍ସମ୍ପର୍କୀୟ 123 ଜଣ ଡ୍ରଗ୍ ପେଡଲରକୁ ଆମେ ଆରେଷ୍ଟ କରିଛୁ। ଆଉ ଏ ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ନିଶ୍ଚିତ ଭାବେ ସେ ଲିଙ୍କେଜଟା ଆମେ ଭେରିଫାଏ କରୁଛୁ। ନିଶ୍ଚିତ ଭାବେ ତାଙ୍କ ସାଙ୍ଗରେ ଲିଙ୍କ ଅଛି, ଯେଉଁଟାକି ଆମେ ପ୍ରାରମ୍ଭିକ ସୂଚନାରୁ ପାଉଛୁ, ଯେଉଁଟାକି ଆମେ ମାନେ ତଦନ୍ତ ସମୟରେ ସେ ସବୁ ବାହାରିବ।
ସାର୍, ଇଏ ବ୍ରାଉନ୍ ସୁଗାର ମୁର୍ଶିଦାବାଦରୁ କେମିତି ଆଣୁଥିଲା? ଟ୍ରେନ୍, ବସ୍ ନା ବାଇକ୍ ନା କେମିତି ଆଣୁଥିଲା?
ନା, ଏଥିରେ ସେ ବିଭିନ୍ନ ଉପାୟରେ ସେ ଆଣୁଥିଲା। କେତେବେଳେ ସେ ବସ୍ରେ ବି ଆଣୁଥିଲା, କେତେବେଳେ ଟ୍ରେନ୍ରେ ବି ଆଣୁଥିଲା, ଯେଉଁଟାକି ଆମେ ପ୍ରାରମ୍ଭିକ ସୂଚନା ପାଇଛୁ। ସେ ବିଭିନ୍ନ ଉପାୟରେ ଆଣୁଥିଲା।
ରିମାଣ୍ଡରେ ଆସିବ ସାର୍?
ନିଶ୍ଚିତ ଭାବେ।
ସାର୍, ରିମାଣ୍ଡ ଆଣିଲେ କ'ଣ ଖୋଳତାଡ଼ କରିବେ?
ରିମାଣ୍ଡରେ ଆଣିଲେ ତାକୁ ଆମେ ପଚରା ଉଚରା କରିବୁ। ସେଇ ବ୍ରାଉନ୍ ସୁଗର ବ୍ୟବସାୟରେ ତାର ପ୍ରପର୍ଟି ସବୁ ଆଇଡେଣ୍ଟିଫାଏ କରିବୁ। ଇଲିଗାଲ ପ୍ରପର୍ଟି କେତେ ଏକ୍ୱାୟାର କରୁଛି, କ'ଣ କରୁଛି, ସେସବୁ ଆଇଡେଣ୍ଟିଫାଏ ହେବ। ତାପରେ ଆଇନ ଅନୁଯାୟୀ ସେଗୁଡ଼ାକ ଫୋରଫିଚର ପ୍ରୋସିଡ଼ିଂ ପାଇଁ ଆମେ will try.
Property ଜବତ କରିବା ପାଇଁ ନିଆଯିବ ପଦକ୍ଷେପ?
ନିଶ୍ଚିତ ଭାବେ। ସେ ଯଦି ବ୍ରାଉନ୍ ସୁଗର ବ୍ୟବସାୟରେ ପ୍ରପର୍ଟି ଏକ୍ୱାୟାର କରୁଥିବ, those property will be identified ଆଉ ନିଶ୍ଚିତ ଭାବରେ ଫୋରଫିଚର ପ୍ରୋସିଡ଼ିଂ ନିଆଯିବ। Okay, thank you.
Press meet ଦେଖୁଥିଲେ, ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ମୋଷ୍ଟ ୱାଣ୍ଟେଡ୍ ବ୍ରାଉନ୍ ସୁଗାର ବେପାରୀ ଶିବୁ ପ୍ରସାଦ ଦାସ ବର୍ତ୍ତମାନ ସେ ଏସ୍ଟିଏଫ୍ ପଞ୍ଝାରେ। ତାକୁ କିଭଳି ଭାବେ ଗିରଫ କରାଯାଇଛି ଏବଂ କିଭଳି ଭାବେ ସେ ଚକମା ଦେଉଥିଲା ପୋଲିସକୁ, ସେ ବାବଦରେ ମଧ୍ୟ ତଥ୍ୟ ଉପସ୍ଥାପନ କରାଯାଉଥିଲା ଏବଂ ପାଖାପାଖି 1227 ଗ୍ରାମ ବ୍ରାଉନ୍ ସୁଗାର ତାଠୁ ଜବତ ହୋଇଛି। ପାହାଳ କ୍ରସିଂ ରୋଡ୍ NH 16 ନିକଟରୁ ଶିବୁକୁ ଗିରଫ କରାଯାଇଛି। 2022 ଜାନୁଆରୀରୁ ଫେରାର ଥିଲା ମୋଷ୍ଟ ୱାଣ୍ଟେଡ୍ ଶିବୁ। ପୋଲିସକୁ ଚକମା ଦେଉଥିଲା, ଲୁଚକାଳି ଖେଳ କରୁଥିଲା, କିନ୍ତୁ ପ୍ରୟାସ ଜାରି ରହିଥିଲା ପୋଲିସ ପକ୍ଷରୁ ଏବଂ ପରିଶେଷରେ ତାକୁ ଗିରଫ କରାଯାଇଛି। ଶିବୁ ନାଁରେ ରାଜ୍ୟର ବିଭିନ୍ନ ଥାନାରେ 6ଟି ଅପରାଧିକ ମାମଲା ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯେମିତି ସାମ୍ବାଦିକମାନେ ପଚରାଉଥିଲେ ଯେ ଶିବୁକୁ ହୁଏତ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଅଣାଯାଇପାରେ ଏବଂ ଯେତେବେଳେ ସେ ରିମାଣ୍ଡରେ ଆସିବ ସେ ନେଇ ଅନେକ ଖୋଳତାଡ଼ ଆଗକୁ ବଢ଼ିବ, ଅର୍ଥାତ୍ କେଉଁଭଳି ପରିସ୍ଥିତିରେ ଶିବୁ ଏହି ଅପରାଧିକ କାର୍ଯ୍ୟକଳାପ କରୁଛି, କେବେଠାରୁ ଜଡ଼ିତ ରହିଛି ଏହି ଅପରାଧିକ କାର୍ଯ୍ୟକଳାପରେ ଏବଂ ତାର ଅନ୍ୟ ସହଯୋଗୀ କେଉଁମାନେ ରହିଛନ୍ତି, ଏ ବାବଦରେ କୋଉଠି ନା କୋଉଠି ତଥ୍ୟ ସାମ୍ନାକୁ ଆସିବା ନିହାତି ଦରକାର। ଏବଂ ମୁର୍ଶିଦାବାଦରୁ ସେ ବ୍ରାଉନ୍ ସୁଗାର ଆଣୁଥିଲା, ଭାୟା ସୋର ଦେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସେ ବ୍ରାଉନ୍ ସୁଗାର ପଠାଉଥିଲା କୁହାଯାଇପାରେ। ତା ସହିତ ଅନ୍ୟ ସହଯୋଗୀ ମଧ୍ୟ ରହିଥାଇ ପାରନ୍ତି, କାହିଁକିନା କେବଳ ଶିବୁ ହିଁ ଏକାକୀ ଏତେ ବଡ଼ ନେଟୱାର୍କ ଚଳାଇବା ଅସମ୍ଭବ, ଅନ୍ୟ ସହଯୋଗୀଙ୍କ ପାଖରେ ବର୍ତ୍ତମାନ ପହଞ୍ଚିବାର ଆବଶ୍ୟକତା ରହିଛି।